ଏମିତି କି ବିଜନେସ୍ ଡିନର ଥିଲା ଅଂଶ, ଯୋଉଥିରେ ତମକୁ ମଲ୍ଲିକାକୁ ଗୋଲାପର ବୁକେ ଦେବା ପାଇଁ ପଡ଼ିଲା? କୁହ, ଚୁପ୍ ରହିଲ କାହିଁକି?
ଆଦ୍ୟା, ମୁଁ ତମକୁ ଫୁଲର ମାନେ କ'ଣ କିଛି ବି କହିପାରିବିନି, କାହିଁକି ନା ମୁଁ ତମକୁ ଏବେ ଯାହା ବି କହିବି ସେ ସବୁ କଥାକୁ ତମେ ଭୁଲ ବୁଝିବ। ତମେ ଯେତେବେଳେ ତମ ମନ ଭିତରେ ଠିକ୍ କରିସାରିଛ ଯେ ମୋ ଉପରେ ବିଶ୍ୱାସ କରିବନି ବୋଲି, ସେଥିପାଇଁ ମୁଁ ତମକୁ ଯେତେ ବି ସଫେଇ ଦେଲେ ବି ତମ ମନରେ ମୁଁ ବିଶ୍ୱାସ ଆଣିପାରିବିନି। ଯୋଉଟା ସତ କଥା ସେଇଟା ମୁଁ ତମକୁ ଅଲରେଡି କହିସାରିଛି। ଏଣିକି ତମେ ବିଶ୍ୱାସ କରିବ କି ନ କରିବ ସେଇଟା ତମ ଇଚ୍ଛା।
କ'ଣ ହେଲା ଆଦ୍ୟା? ତୁ କ'ଣ ଭାବିଥିଲୁ ତୁ ଏମିତି ଅଂଶଙ୍କ ଉପରେ ରାଗିବୁ, ତାଙ୍କୁ ଉତ୍ତର ଦିଅ ବୋଲି କହି ପ୍ରଶ୍ନ କରିବୁ ତ ସିଏ ଆସି ତୋ ଆଗରେ ସଫେଇ ଦେବେ, ତୋ ଆଗରେ ବିକଳ ହେଇ ଭୁଲ ହେଇଯାଇଛି ବୋଲି କହିବେ, ଏଇଆ ନା? କିନ୍ତୁ ଏଇଠି ତ ପୁରା ଓଲଟା ହେଇଗଲା। ଅଂଶ ତ ପ୍ରଶ୍ନର ଉତ୍ତର ଦେବା ବଦଳରେ ଆହୁରି ତୋତେ ଓଲଟି ଚାରିପଦ ଶୁଣେଇ ଦେଇ ଚାଲିଗଲେ। ତୋର ଔକାତ ଆଉ କୋଉଠି ରହିଲା ଆଦ୍ୟା? ତୋର ଆତ୍ମସମ୍ମାନ ସ୍ୱାଭିମାନ କୋଉଠି ରହିଲା?
ବିଚାରୀ ଆଦ୍ୟା ବି କ'ଣ କରିବ ମଲ୍ଲିକା? ଯୋଉଠି ପତିଦେବ ତାଙ୍କ ପତ୍ନୀଙ୍କର ମୁହଁ ନ ଚାହିଁ ଦ୍ୱିତୀୟ ପତ୍ନୀଙ୍କ ସହିତ ଡିନର କରିବାକୁ ଚାଲି ଯାଉଛନ୍ତି ଆଉ ତାକୁ ଗୋଲାପର ବୁକେ ଦଉଛନ୍ତି, ସେଠି ପ୍ରଥମ ପତ୍ନୀର ଅକାତ, ଆତ୍ମସମ୍ମାନ, ସ୍ୱାଭିମାନ ଆସିବ ବା କୋଉଠୁ? କଷ୍ଟ ଲାଗିଲା, ସେଥିପାଇଁ କହିଦେଲା। ବିଚାରୀ କ'ଣ ଜାଣିଥିଲା ଅଂଶ ତା ମୁହଁକୁ ନ ଚାହିଁ ତାକୁ ଏମିତି ଆଭଏଡ କରିକି ଏଠୁ ଚାଲିଯିବ। ଅଭ୍ୟାସରେ ପକ୍କା ଆଦ୍ୟା, ଅଭ୍ୟାସରେ ପକ୍କା। କାହିଁକି ନା ଯିଏ ଯେତେ ଅଧିକା ଭଲ ପାଏ ସେତେ ଅଧିକା କଷ୍ଟ ପାଏ।
ବାଇ ଦ we Adya, ତୁ ଯଦି ଅଂଶକୁ ଏତେ ସନ୍ଦେହ କରୁଛୁ ତାହେଲେ ତାଙ୍କୁ ଛାଡ଼ି ଦଉନୁ କାହିଁକି?